ନମସ୍କାର ବନ୍ଧୁମାନେ, ବହୁତ ବନ୍ଧୁମାନଙ୍କର ଗୋଟେ ଡାଉଟ୍ ଅଛି କି ଯେ ଷ୍ଟାଟସ୍ରେ କାହିଁକି ପେଣ୍ଡିଂ ଦେଖାଉଛି। ତ ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି, କିଛି ଚିନ୍ତା କରିବାର ନାହିଁ। ଷ୍ଟାଟସ୍ରେ ପେଣ୍ଡିଂ ଏଇଥିପାଇଁ ଆସୁଛି, ଯାହାକି ଆମେ ଯେଉଁ ଇନଫର୍ମେସନ୍ ସବୁ ଦେଇଛୁ, mobile number, email ID, school address, UDISE code ବା ସବୁ ଯେତେ ସବୁ ଇନଫର୍ମେସନ୍ ଦେଇଛୁ, ତାକୁ ଭେରିଫାଏ କରିବା ପାଇଁ ଟାଇମ୍ ଲାଗୁଛି। ତ ତାକୁ ଭେରିଫାଏ କରିସାରିଲା ପରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଭେରିଫିକେସନ୍ ହେଇସାରିଲା ପରେ ଷ୍ଟାଟସ୍ ଆଉ ପେଣ୍ଡିଂ ଦେଖେଇବ ନାହିଁ। ତେଣୁ ଆପଣ ଚିନ୍ତା କରିବାର ନାହିଁ। ଠିକ୍ ଅଛି, ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେଇଦିଏ। ଟିକେ ଉପରକୁ ଆସି ଦେଖିବେ, ଏଇଠି ଆସିକି ରିକଭରି ଆକାଉଣ୍ଟ ଯୋଗ କରନ୍ତୁ। ତ ଏଇ ରିକଭରି ଆକାଉଣ୍ଟ ଆମେ କ'ଣ ପାଇଁ ଯୋଗ କରିବା ନା, ଯଦି ଆମର କୌଣସି ପ୍ରୋବ୍ଲେମ୍ ହେଇଯାଏ, କୌଣସି କାରଣରୁ ଆମର ଅନଇନଷ୍ଟଲ୍ ହେଇଯାଏ ବା ଆମର ଦୀକ୍ଷା ଆପ୍ଟି ଅପୂର୍ଣ୍ଣ ହୁଏ, ଆମେ ରିକଭରି ଆକାଉଣ୍ଟ ଯୋଗେ ଆମେ ତାକୁ ଓପନ୍ କରିପାରିବୁ। ତ ବର୍ତ୍ତମାନ ରିକଭରି ଆକାଉଣ୍ଟରେ ଯୋଗ କରନ୍ତୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟିଏ ପେଜ୍ଟେ ଓପନ୍ ହେବ। ଦେଖନ୍ତୁ, ରିକଭରି ଆକାଉଣ୍ଟ ଅପଡ଼େଟ୍ କରନ୍ତୁ। ଏଠି ଦୁଇଟି ଅପସନ୍ ଅଛି, ଗୋଟେ ଇମେଲ୍ ID, ଗୋଟେ ମୋବାଇଲ୍ ନମ୍ବର। ତ ଆମେ ରିକଭରି ଆକାଉଣ୍ଟ ଅପଡ଼େଟ୍ରେ ଚାହିଁଲେ ଇମେଲ୍ ID ବି ଦେଇପାରିବା, ମୋବାଇଲ୍ ନମ୍ବର ଦେଇପାରିବା। ତ ମୁଁ ଦେଉଛୁ ମୋବାଇଲ୍ ନମ୍ବର। ତ ମୋବାଇଲ୍ ନମ୍ବର ଦେଉଛି। ଦେଖନ୍ତୁ, ଦେଇଦେଲା ପରେ ଦେଖନ୍ତୁ, ଆମେ ସବମିଟ୍ କରନ୍ତୁ ଅପସନ୍ଟି ମାରିବା। ଦେଖନ୍ତୁ, ସବମିଟ୍ କରନ୍ତୁ ଅପସନ୍ ମାରିଲା ପରେ ଦେଖନ୍ତୁ ଆସିଗଲା। ଦେଖନ୍ତୁ, ଏଇଟା ଆମେ କାହିଁକି ଦେଲେ ନା, ଏଇଟା ଦେବା ଦ୍ୱାରା ଯଦି ଆମର କୌଣସି ଦୀକ୍ଷା କୌଣସି ପ୍ରୋବ୍ଲେମ୍ ଆସେ, ଅନଇନଷ୍ଟଲ୍ ହେଇଯାଏ ବା କୌଣସି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ୟା ଦ୍ୱାରା ରିକଭରି କରିପାରିବା, ଯାହାଦ୍ୱାରା ଆମେ ଆଉ କୌଣସି ପ୍ରୋବ୍ଲେମ୍ରେ ପଡ଼ିବା ନାହିଁ। ତ ଧନ୍ୟବାଦ,